ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ଗଞ୍ଜାମ ଜିଲ୍ଲାରେ ଚୈତ୍ର ମାସରେ ହେଉଥିବା ଦଣ୍ଡଯାତ୍ରା ବେଶ ସବୁଠୁ ନିଆରା। ଏହି ଯାତ୍ରାରେ ପ୍ରକୃତି ପୂଜାର ଉଦାହରଣ ଦେଖିବାକୁ ମିଳିଥାଏ। ଏହାକୁ ଶିବ ପାର୍ବତୀଙ୍କ ଯାତ୍ରା ବୋଲି ମଧ୍ୟ କୁହାଯାଏ। କାହିଁ କେଉଁ କାଳରୁ ଏହି ଯାତ୍ରା ପାଳିତ ହୋଇଆସୁଛି। କେବଳ ଗଞ୍ଜାମରେ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ଦଣ୍ଡଯାତ୍ରା ଦେଖିବାକୁ ମିଳେ। ଦଣ୍ଡଯାତ୍ରାରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଅଗ୍ନିଦଣ୍ଡ। ନିଆଁକୁ ଅଗ୍ନି ଦେବତା ରୂପେ ଆବାହନ କରି ପୂଜା କରାଯାଇ ସାଙ୍ଗରେ ଧରି ଦଣ୍ଡୁଆମାନେ ବୁଲୁଥାନ୍ତି। ନିଆଁକୁ ସହଜ ଓ ସୁରକ୍ଷିତ ଏବଂ ସାଇତି ରଖି ମାଙ୍କ ପୂଜାରେ ବ୍ୟବହାର କରାଯାଇଥାଏ। ଦଣ୍ଡଯାତ୍ରାରେ ନିଆଁ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ। ଆଳତି, ଧୂପ, ଦୀପ, ଝୁଣା ମାରିବା ଆଦି କାର୍ଯ୍ୟରେ ଯେଉଁ ଅଗ୍ନିର ବ୍ୟବହାର ହୋଇଥାଏ, ସେସବୁକୁ ଅଗ୍ନି ସଂଯୋଗ ପାଇଁ ଚମ୍ପାବରରେ ନିଆଁ ନେବା ପରମ୍ପରା ଏକ ସ୍ୱତନ୍ତ୍ର ପରମ୍ପରା ଭାବେ ରହିଆସିଛି। ଏପରିକି ରାତିରେ ଯେଉଁ ରୋଷେଇ ହୋଇ ଭୋଗ ହୁଏ, ତାହା ପାଇଁ ମଧ୍ୟ ଚୁଲି ଲଗାଇବା ପାଇଁ ଏହି ଚମ୍ପାବର ମାଧ୍ୟମରେ ନିଆଁ ଲଗାଯିବାର ପରମ୍ପରା ରହିଛି। କୌଣସି କାରଣରୁ ଚମ୍ପାବର ଲିଭିଗଲେ ପୁଣି କାମନା ଗୃହରୁ ଚମ୍ପାବରରେ ନିଆଁ ନେଇ ଠାକୁରଙ୍କ କାର୍ଯ୍ୟ କରାଯାଏ। ତେଣୁ ବର୍ଷା ହେଉ ଅବା ଖରା, ଚମ୍ପାବରକୁ ଜାଗ୍ରତରେ ରଖିବା ଦଣ୍ଡୁଆଙ୍କ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ।